ଏଟା କି ତରକାରୀ ହେଉଛି?
ଆଳୁ ସବୁ ପିଟିଆ ହବ, ମାଛ ପଡ଼ିକିରି।
ଏ ଆଳୁ ଦମ ଭଳିଆ ଲାଗୁଛି ବର୍ତ୍ତମାନ। ବର୍ତ୍ତମାନ ଏଟା ଆଳୁ ଦମ।
ଆଳୁ ଦମ ଯେ ଏଇ ମସଲା ଆଳୁ ପଡ଼ିଥିଲା ଆଳୁ ଦମ। ଏଥିରେ ମାଛ ପଡ଼ିଯିବ।
ମାଛ କ'ଣ ମାନେ ଇଏ ହେଇକି ପଡ଼ିବ ପୁରା ଇଏ କି?
ଇଏ ଆଳୁ ପୁରା ପିଟିଆ ହେଇକିରି ମାଛ ବସିଆ ହବ।
ହଁ, ତାହେଲେ ମାଛ ଘାଣ୍ଟ ଆଉ।
ମାଛ ଘାଣ୍ଟ, ଠିକ୍।
ଏଇଟା ମାଛ ଘାଣ୍ଟ।
ହଁ, ଠିକ୍। ଏ ଆଇଟମଟାକୁ ବିଭିନ୍ନ ବିଭିନ୍ନ ରୂପ।
ପଡ଼ିଛି ଏଥିରେ?
ଆଜ୍ଞା।
ହଁ, ବହୁତ ଇଏ।
60 କିଲୋ, ଇଏ 70 କିଲୋ ପଡ଼ିଛି।
70 କିଲୋ ଅଧିକା ପଡ଼ିବ, 10 କିଲୋ।
10 କିଲୋ ଅଧିକା ପଡ଼ିଛି। ପୁରା ପରିବାର। ଖାଲି ବ୍ୟସ୍ତ।
ଏଇଟା କ'ଣ ଏଇଟା?
ଏଇଟା ଭଙ୍ଗା କାଜୁ।
ହଁ।
ଦେଖିଲେ ଗରମ ଲେଖା।
ତ ମୁଣ୍ଡ ଖାଲି ପଇଲା, ଇଏ ପେଟି ପଡ଼ିବ?
ମୁଣ୍ଡଟା ପଇଲେ ଏ ମୁଣ୍ଡ ତା ଦେହରେ ଫିଟିଯିବ।
ହଁ।
ରହିବନି ଆଉ।
ନା, ପେଟି ପଡ଼ିବନି ଆଉ?
ନା, ପେଟି ପଡ଼ିବ, ଯୋଉ ପିସ୍ ପିସ୍ଟା ପଡ଼ିବ।
ହଁ, ଲାଷ୍ଟକୁ ପଡ଼ିବ।
କିନ୍ତୁ ପିସ୍ ପିସ୍ଟା ପଡ଼ିଲେ, ଖାଲି ପିସ୍ଟା ଦେଲେ ସେମିତି ଭାସିବ ଭଲ, କିନ୍ତୁ ଆମର ତ ଯେହେତୁ ବଳ କମ, ଆମେ ତାକୁ ଭାଙ୍ଗିବା।
ହଁ, ଭାଙ୍ଗିକି ସମସ୍ତଙ୍କ ସେମିତି ପହଞ୍ଚିବାର ଅଛି।
ନହେଲେ ହେଇପାରିବନି।
ହଁ, ପିସ୍ ହେଲା ବେଳକୁ ବହୁତ। କ'ଣ ଚିକେନ ମସଲା? ଏଇଟା ମସଲାଟା ନାଇଁ?